ନମସ୍କାର, ମୁଁ ବିକ୍ରମ। ଅଭିନେତ୍ରୀ ଉଷଶୀ ମିଶ୍ରଙ୍କ ଅସଦାଚରଣ ଅଭିଯୋଗ। ଅନୁଗୁଳ କଣିହାଁ ଥାନା ଡେରେଙ୍ଗାକୁ ଯାତ୍ରା ପାଇଁ ଯାଉଥିବା ବେଳେ ବାଟରେ ଅସଦାଚରଣ ଅଭିଯୋଗ। ଡେରେଙ୍ଗା ଗାଁର ଇନ୍ଦ୍ରମଣି ସାହୁ ଓ ତାଙ୍କର ଦୁଇ ପୁଅ ଉଷଶୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି। ଉଷଶୀ ଗାଳିଗୁଲଜ କରିବା ସହ ତାଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଏନେଇ ଉଷଶ୍ରୀ ମିଶ୍ର ଟ୍ୱିଟ୍ କରିଥିଲେ। କଣିହାଁ ଥାନାରେ ଉଷଶୀ ଲିଖିତ ଅଭିଯୋଗ ବି କରିଛନ୍ତି। ତେବେ ଏଭଳି ଘଟଣା କଳାକାରଙ୍କ ନିରାପତ୍ତା ନେଇ ପ୍ରଶ୍ନ ଉଠାଇଛି। ଖାସ୍ କରି ଯାତ୍ରା କଳାକାର ଯେଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ଯାତ୍ରା ପରିବେଷଣ କରୁଛନ୍ତି, ସେଠାରେ ସେମାନେ କେତେ ସୁରକ୍ଷିତ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଆଜିର ଆଲୋଚନା ଅସୁରକ୍ଷିତ କଳାକାର। ଅସୁରକ୍ଷିତ କଳାକାର କେତେବେଳେ କଳାକାରଙ୍କୁ ସାଧାରଣ ଲୋକଙ୍କ ଦ୍ୱାରା ହଟହଟା ହେବାକୁ ପଡୁଛି, ସାଧାରଣ ଲୋକଙ୍କର କମେଣ୍ଟର ଶିକାର ହେବାକୁ ପଡୁଛି, ତ କେତେବେଳେ ଅନ୍ୟାନ୍ୟ କାରଣକୁ ନେଇ ଯଦି ଆମେ ଯାତ୍ରା ପାର୍ଟି କଥା ଦେଖିବା ତାହେଲେ ପାର୍ଟି ଭିତରେ ମଧ୍ୟ କଳାକାରଟିଏ ବେଳେବେଳେ ଅସୁରକ୍ଷିତ ମନେ କରୁଛି। ଏ କଥା ମଧ୍ୟ ଗଣମାଧ୍ୟମରେ ପୂର୍ବରୁ ଚର୍ଚ୍ଚାର ପରିସରକୁ ଆସିଛି। କିନ୍ତୁ ଉଷଶ୍ରୀ ମିଶ୍ର ଯେଭଳି ଭାବରେ ନିଜକୁ ଅସୁରକ୍ଷିତ ମଣିଲେ, ଯେଭଳି ଭାବରେ ଟ୍ୱିଟ୍ କଲେ ଏବଂ ସାଧାରଣ ଲୋକଙ୍କ ରୋଷର ଶିକାର ହେଲେ, କେହି କେହି ଏକଥା ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ଯେତେବେଳେ ସେ ଜାଗାରେ କିଛି ମଦ୍ୟପ ଲୋକ ତାଙ୍କୁ ପ୍ରଥମେ କମେଣ୍ଟ କରିଥିଲେ ଏବଂ ଗାଡ଼ି ସାଇଡ୍ କରିବାକୁ ନେଇ ଯେଉଁ କଥା ସିଧାସଳଖ ଉଷଶ୍ରୀ ମିଶ୍ର ମଧ୍ୟ ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଗାଡ଼ି ସାଇଡ୍ କରିବାକୁ ନେଇ ଇଏ ବଚସା ହୋଇଥିଲା, ତାପରେ ଧସ୍ତାଧସ୍ତି ଏବଂ ଅସଦାଚରଣର ଅଭିଯୋଗ ଆଣିଲେ ଅଭିନେତ୍ରୀ ଉଷଶ୍ରୀ ମିଶ୍ର। ଉଷଶ୍ରୀ ମିଶ୍ର କ'ଣ କହିଛନ୍ତି ଗଣମାଧ୍ୟମକୁ, ଆସନ୍ତୁ ଦେଖିନେବା।
ଆସିକିରି ପହଞ୍ଚିଲି 11:45ରେ। ସେତେବେଳେ ତାଙ୍କର ଠାକୁରଙ୍କ ଯାତ୍ରା ଚାଲିଥିଲା। ମୋଟର ସାଇକେଲ ଭିଡ଼ ଭିତରେ ଏତେ ଫସିଗଲି ଯେ ଆଉ ବାହାରି ପାରିଲିନି। ତ ମୁଁ ମ୍ୟାନେଜମେଣ୍ଟକୁ ଡାକିଲି। ମ୍ୟାନେଜମେଣ୍ଟର ଦୁଇଟା ଲୋକ ଆସିଲେ। ସେମାନେ ଯେଉଁ ଆଗ ପଛ ଆଗ ପଛ ଟିକେ ମୋଟର ସାଇକେଲ ଘୁଞ୍ଚେଇବା ଆଗ ପଛ କରିବା ଭିତରେ ଯେତେଟା ଲୋକ ଆସିଲେ ସେଠି ମଦୁଆ ମାଲୁଆ କ'ଣ କ'ଣ ମୁଁ ବୁଝିପାରେନି, ଠାକୁରଙ୍କ ଜାଗାରେ ଏମିତି ଲୋକ କେମିତି ଆସନ୍ତି। ଆସିକିରି ଶୁଣେଇ ଶୁଣେଇକି ଗଲେ। ଇନ୍ଦ୍ରମଣି ସାହୁ ଡେରେଙ୍ଗାର ନିବାସୀ ସିଏ। ସିଏ ଆସିକିରି ମୋତେ ମୁଁ ତାକୁ ଭାଇ ଯା, ତୁ ମୁଣ୍ଡଟା ଖରାପ ଅଛି, ଭିଡ଼ ବହୁତ ହେଲାଣି, ତୁ ଯା।
ଏଫଆଇଆର ଦେଇଛନ୍ତି?
ହଁ, ମୁଁ ଏଫଆଇଆର ଦେଇଛି।
କଣ ଚାହୁଁଛନ୍ତି ଆପଣ?
ହଁ, ମୁଁ ଏଫଆଇଆର ଦେଇଛି।
କଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହେଁ।
କିନ୍ତୁ ଏମିତି ଗୋଟେ ଘଟଣା ଘଟିବାଟା ମୋର ଚିନ୍ତାର ବାହାରେ। ହଁ, ଏମିତି ହୁଏ ବେଳେବେଳେ କି ଅଭିନେତା ଅଭିନେତ୍ରୀଙ୍କର ଅଭିନୟ ଦେଖିକିରି ଦର୍ଶକମାନେ ଭାବବିହ୍ୱଳ ହେଇକି ଟିକେ ଅଶୋଭନୀୟ ଘଟଣା ଘଟେଇଥାନ୍ତି। ତା ଅର୍ଥ ନୁହେଁ ଯେ ଲିମିଟ୍ କ୍ରସ୍ କରିଯିବାଟା ଠିକ୍ ହେଲାନି। ତେଣୁ ମୁଁ ପୋଲିସ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି କି ଯେଉଁମାନେ ଏସବୁ କାଣ୍ଡ ଭିଏଇଛନ୍ତି ସେମାନଙ୍କର ପ୍ରପର ତଦନ୍ତ କରି ସେମାନଙ୍କୁ ଶାସ୍ତି ଦେବା ଉଚିତ।
ସେଥିରେ ମ୍ୟାଡ଼ାମ୍ ଅଭିଯୋଗ ଜଣେ ଲୋକଙ୍କ ନାଁରେ ଇନ୍ଦ୍ରମଣି ସାହୁ ବୋଲି କରିଛନ୍ତି ଏବଂ ତାଙ୍କର ଦୁଇ ପୁଅ ତଥା ଆଉ ଜଣେ ବ୍ୟକ୍ତିଙ୍କ ନାଁ ସେ ଜାଣିନାହାନ୍ତି ମ୍ୟାଡ଼ାମ୍, ତାଙ୍କ ନାଁରେ ହିଁ ଅଭିଯୋଗ କରିଛନ୍ତି।
ସ୍ପଟ ଭିଜିଟ୍ ଆସିଥିଲେ, ଆପଣ କଣ ଦେଖିଲେ?
ସ୍ପଟ୍ ଭିଜିଟ୍ ଆସିଲା ପରେ ଆମେ ଘଟଣାରେ ଯଥା କାଲି ରାତିର ଘଟଣା ଘଟିଛି, ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟ ନେଇଛୁ, ପ୍ଲସ୍ ଯେଉଁମାନେ ତାଙ୍କର ଅଛନ୍ତି ଆର୍ଟିଷ୍ଟ ସେମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେଉଛୁ। ନାଇଁ, ଯେଉଁ ମ୍ୟାଡ଼ାମ୍ ଯେଉଁ ଅଭିଯୋଗ କରିଛନ୍ତି ସେଥିରେ ନିଶ୍ଚିତ ଭାବରେ ସେ ତାଙ୍କୁ ଅଶାଳୀନ ଇଏର ଶିକାର ସେ ନିଶ୍ଚିତ ହେଇଛନ୍ତି। ଆମେ ତଦନ୍ତ ଜାରି ରହିଛି।
ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ଗୁଡ଼ାକ ଦେଖାହେଲା। ଆଉ ତାଙ୍କର କହିଲେ ଦେହଟା ଭଲ ଲାଗୁନି କହି କହିଲେ। ଆଉ ତାଙ୍କର ଲେଫ୍ଟ ସାଇଡ୍ ଫୋରହେଡ଼୍ରେ ଅଛି, ତାପରେ ବେକରେ ନେଲ୍ ସ୍କ୍ରେଚ୍ ଅଛି, ତାପରେ ରାଇଟ୍ ହ୍ୟାଣ୍ଡର ଥମ୍ ଜାଗାରେ ଗୋଟେ ଅଛି, ତାପରେ ବ୍ୟାକ୍ ସାଇଡ଼୍ରେ ଅଛି, ଜଙ୍ଘରେ ଅଛି, ଗୋଡ଼ରେ।
ଆପଣ ଦେଖୁଥିଲେ ଡକ୍ଟରଙ୍କ ପ୍ରତିକ୍ରିୟା ଏବଂ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା। ନିଜେ ଉଷଶ୍ରୀ ମିଶ୍ର ଯେଭଳି ଭାବରେ ତାଙ୍କୁ ଅସଦାଚରଣ କରାଯାଇଛି, ଅସୁରକ୍ଷିତ ସେ ଅନୁଭବ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ। ଅନ୍ୟାନ୍ୟ କଳାକାର, ସାଥୀ କଳାକାର ଉଷଶ୍ରୀଙ୍କର କ'ଣ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇଛନ୍ତି, ଆସନ୍ତୁ ଦେଖିନେବା।
ଗୋଟେ କଳାକାର ଦ୍ୟାଟୁ ଜଣେ ମହିଳାଙ୍କ ଉପରେ ଏଭଳିଆ ଗୋଟେ ଆଚରଣ କେବେ ବି ସ୍ୱାଗତଯୋଗ୍ୟ ନୁହେଁ। ଆଉ ମୁଁ ଯେତିକି ଜାଣିଛି ସେ ଜଣେ ବହୁତ ସ୍ୱାଭିମାନୀ କଳାକାର, ଆଉ ତା ସହିତ ସବୁବେଳେ ବହୁତ ପ୍ରଫେସନାଲ, ଆଉ ତାଙ୍କ ଦ୍ୱାରା କେବେ କୌଣସି ଭୁଲ ହବାଟା ମୁଁ ଆଜି ପର୍ଯ୍ୟନ୍ତ କେବେ କୌଣସି ସୁଟିଂ ସେଟ୍ରେ ଦେଖିନାହିଁ। ତ ନିହାତି ଭାବରେ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଆଉ ଏଇଭଳି ଘଟଣା ଆଗକୁ ନ ଘଟୁ।
ପ୍ରତ୍ୟେକଟି ଆର୍ଟିଷ୍ଟ ମାନେ ଆମେ ରାତିରେ ହିଁ ଟ୍ରାଭେଲ୍ କରିବାକୁ ପଡ଼େ, ଏମିତି ବହୁତ ଜାଗାକୁ ଯାଇକି ଶୋ କରିବାକୁ ପଡ଼େ। ଆଉ ଖାସ କରି ଯେତେବେଳେ ଝିଅ ଥାଏ ସେତେବେଳେ ତାର ସେଫ୍ଟି ସିକ୍ୟୁରିଟିର ସବୁବେଳେ ଯତ୍ନ ନେବା କଥା। ଯେଉଁମାନେ ଇନଭାଇଟ୍ କରନ୍ତି, ଯେଉଁ ଜାଗାରେ ଯେଉଁମାନେ ଅର୍ଗାନାଇଜ କରନ୍ତି, ଏଟା ବହୁତ ହି ଦୁଃଖଦ ଘଟଣା ନିହାତି ଭାବରେ।
ଅସୁରକ୍ଷିତ କଳାକାର ଏ ପ୍ରସଙ୍ଗରେ ଆମେ ଆସିବା ଚର୍ଚ୍ଚା ଆଲୋଚନାକୁ। ଶ୍ରୀଯୁକ୍ତ ବାପି ପଣ୍ଡା ନାୟକ ବାଘାଯତୀନ ଗଣନାଟ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ବାପି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଚର୍ଚ୍ଚା ଆଲୋଚନାକୁ। ଏହି ପ୍ରସଙ୍ଗକୁ, ଏ ଘଟଣାକୁ ମୋଟାମୋଟି ଆପଣ ଦେଖିଲେ ଯେ କିଭଳି ଭାବରେ ଉଷଶ୍ରୀ ମିଶ୍ର ତାଙ୍କର ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏ ଘଟଣା ପୁରା ଜାଣିଲା ପରେ କ'ଣ ରଖିବେ ଆପଣ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ଏହା ଅତି ନିନ୍ଦନୀୟ। ଏଭଳିଆ ଘଟଣା ଆଗରୁ କେବେ ଘଟିନଥିଲା ଏମିତି। ଖାସ କରିକି ଗୋଟେ ଅଭିନେତ୍ରୀ ଉପରେ ଏଭଳିଆ ଯେଉଁ ବ୍ୟବହାର କରିଛନ୍ତି ସେଠିକାର ଅଞ୍ଚଳବାସୀ, ସେ କଣିଆ ପାଖରୁ ନେଇ ଯେଉଁ 12 କିଲୋମିଟର ଦୂରରେ ଯେଉଁ ଯେଠି ମଞ୍ଚ ବନ୍ଧା ଯାଇଥିଲା, ହଁ ଡେରାଙ୍ଗା, ଡେରଙ୍ଗା ନା ଡେରଙ୍ଗ ଜାଗାଟା ନା ଡେରଙ୍ଗ, ଡେରଙ୍ଗ ଜାଗାରେ ସେଠି ଖୋଲା ମଞ୍ଚ, ସେଠି ହେଉଛି ଟିକେଟେଡ୍ ଶୋ ନୁହେଁ, ସେଟା ଓପନ୍ ଶୋ ହେଉଥିଲା।
ଡେରେଙ୍ଗା, ଓକେ,
ସେ ଓପନ୍ ଶୋରେ ଲୋକ ଗହଳି ହେବ, ସେଥିପାଇଁ ଯେଉଁ କର୍ତ୍ତୃପକ୍ଷ ଯେଉଁମାନେ ସବୁ ନେଇଛନ୍ତି ସେମାନେ କ'ଣ କରିବେ, ସେଇ ଅନୁସାରେ ତାଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବେ, ଭଲେଣ୍ଟିୟର ସେଇ ହିସାବରେ ରହିବେ।
ଆରେଞ୍ଜମେଣ୍ଟ କରିବା କଥା ନିଶ୍ଚୟ ନିଶ୍ଚୟ
ତାପରେ ଉଷାଶୀ ମିଶ୍ର ହେଉଛନ୍ତି ଜଣେ ସେଲିବ୍ରିଟି, ଯେତେବେଳେ ସେ ଇନ୍ କରୁଛନ୍ତି ସେ ଏରିଆକୁ, କମିଟି ଲୋକ ସେଠି ଥିଲେ କି ନଥିଲେ? ମ୍ୟାନେଜମେଣ୍ଟକୁ ଖବର ଦେବା ପରେ ଯାଇକି ସେ ଆସୁଛନ୍ତି ସେଠିକି। ଆଉ 2 ଜଣ ଏତେ ବଡ଼ ଗହଳି ଭିତରେ 2 ଜଣ କ'ଣ ବାଟ କାଢ଼ିକି ନେଇପାରିବେ?
ସଫିସିଏଣ୍ଟ। ଆଜ୍ଞା,
ନେଇପାରିବେନି। ତେଣୁ ସେଠି କମିଟି ଲୋକ ପହଞ୍ଚିବାର ଥିଲା। ଯୋଉପଟେ ଗାଡ଼ି ଯିବା ରାସ୍ତା, ମୋଟରସାଇକେଲ ଯିବା ରାସ୍ତା, ପଦଚଲା ରାସ୍ତା ଏମିତି ସବୁ କରାହେଇଥାନ୍ତା। କାହିଁକିନା ଇଏ ଯିବେ ଗ୍ରୀନ୍ ରୁମ୍ ପଛକୁ, ତେଣୁ କଳାକାରଙ୍କ ଯିବା ପାଇଁ ଅସୁରକ୍ଷିତ, ଦେଖି ତାଙ୍କ ପାଇଁ ରାସ୍ତା ନଥାଏ, ତାଙ୍କ ପାଇଁ ଘର ନଥାଏ, ତାଙ୍କ ପାଇଁ ଘାଟ ନଥାଏ, ତାଙ୍କ ପାଇଁ ମେସ୍ ନଥାଏ, ତେଣୁ ସବୁ ଜାଗାରେ ଅସୁରକ୍ଷିତ। ଆପଣଙ୍କ ଯେ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହିଁବି, ଯେଉଁ ଦର୍ଶକ ବି ଦେଖିବା ପାଇଁ ଆସୁଛନ୍ତି ସେ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଆମର ପୋଲିସ ଅଫିସର ଜଣେ କହିଲେ ଯେ କି ତାଙ୍କର କଳା ପରିବେଷଣ ଦେଖି ସେ ଭାବ ବିହ୍ୱଳ ହେଇକି ତାଙ୍କୁ ଏଭଳିଆ ଅସଦ ଆଚରଣ କରୁଛନ୍ତି। ଏଇଟା କ'ଣ କଥା? ଆରେ ସେମିତି ଖୁସି ହେଇକି ସେ ତାଙ୍କ ସହିତ ସେଲ୍ଫି ନେଇପାରିଥାନ୍ତେ, ତାଙ୍କୁ welcome କରିପାରିଥାନ୍ତେ, thank you କରିପାରିଥାନ୍ତେ, ୱେଲ୍ ଡନ୍ କରିପାରିଥାନ୍ତେ। କ'ଣ ଏଇ ସବୁ ଲାଙ୍ଗୁଏଜ ଛାଡ଼ିକି ଆଉ ଅନ୍ୟ ଲାଙ୍ଗୁଏଜ ଗୁଡ଼ା ସବୁ ଯୋଉଟାକି ଆମେ ଶୁଣିବା ପାଇଁ କର୍କଶ ଲାଗୁଛି, କହିବା ପାଇଁ ଓଠ ଲେଉଟିନି, ଏଇ କଥା ଗୁଡ଼ା କହିବାଟା କ'ଣ ତାଙ୍କର ଠିକ? ଭାବ ବିହ୍ୱଳ ହେଇକି ଏମିତି କଥା କୁହାଯାଏ ନା ସେ ଏରିଆରେ ସେମିତି କୁହାଯାଏ? ସେ ଅଞ୍ଚଳବାସୀମାନଙ୍କୁ ନିନ୍ଦା କରିବାକୁ ପଡ଼ିବ, କାହିଁକିନା ସେ ଅଞ୍ଚଳରେ ସେଇଭଳିଆ ଲୋକ ବସବାସ କରୁଛନ୍ତି ବୋଧେ। ଗୋଟେ ମହିଳା ଉପରକୁ ହାତ ଉଠେଇବା, ଆଚ୍ଛା ଯଦି ସେଠି ଘଟଣା ଘଟିଗଲା,
ନାଇଁ, କେବଳ ଗାଡ଼ି ସାଇଡକୁ ନେଇ ଏଭଳି ବଚସା ହେଲା, ତାପରେ ଇଏ ଯୋଉ କଥା ସାମ୍ନାକୁ ଆସିଲା, ଲିଖିତ ଅଭିଯୋଗ କଲେ ଅଭିନେତ୍ରୀ ଉଷଶ୍ରୀ ମିଶ୍ର ଥାନାରେ, ୟା ପଛରେ ଅନ୍ୟ କିଛି କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି କି?
ନାଇଁ ସେମିତି କିଛି କାରଣ ନୁହେଁ, ଇଏ ହେଉଛି ସମସ୍ତଙ୍କର ନେଗ୍ଲେକ୍ଟ। ଯେଉଁମାନେ ଯାତ୍ରା ନେଇଛନ୍ତି ସେ କମିଟିର କର୍ତ୍ତୃପକ୍ଷ, ଭଲେଣ୍ଟିୟର୍ସ, ତା ସହିତ ଆମର ମ୍ୟାନେଜମେଣ୍ଟ, ତା ସହିତ ପୋଲିସ। ପୋଲିସ ସେ ଜାଗାରେ ରହିବା ଦରକାର। ସେ ମ୍ୟାନେଜର ଇନଫର୍ମେସନ ଦେବେ ଯେ କି ଆମର ବର୍ତ୍ତମାନ ଜଣେ ହିରୋଇନ ଆସୁଛନ୍ତି, ବର୍ତ୍ତମାନ ଏଠି ଗହଳି ଏତିକି ରହିଛି, ଏଇ ଗହଳି ଭିତରେ ସେ କେମିତି ଆସିବେ, ସେ ସାଙ୍ଗେ ସାଙ୍ଗେ ଇନଫର୍ମେସନ ଦେବେ କାହାକୁ ନା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏନିବଡି ଯିଏ ଥିବେ ସେ ଦାୟିତ୍ୱରେ ତାଙ୍କୁ ଜଣେଇବା ଦରକାର ଯେ ସେ ଆସୁଛନ୍ତି, ଏତେ ତ ଭିଡ଼ ହେଇଛି। କିନ୍ତୁ ନା, ଏଇଟା ମ୍ୟାନେଜର ପ୍ରଥମେ ୱାଚ୍ କରିନାହାନ୍ତି ଯେ ଉଷାଶୀ ମ୍ୟାଡ଼ାମ ଆପଣ କୋଉଠି ପହଞ୍ଚିଲେଣି।
ନାଇଁ, ଏଠି ଆପଣ ଯେତେବେଳେ କଳାକାରଟିଏ ଅସୁରକ୍ଷିତ ହେଇପଡୁଛି, ଯାହାଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି ଇନ୍ଦ୍ରମଣି ସାହୁ ଏବଂ ତାଙ୍କର ଦୁଇ ପୁଅ, ସେ କଥା ଛାଡ଼ନ୍ତୁ, ପ୍ରଥମେ କାହାକୁ ଆପଣ ଦାୟୀ କରିବେ? କୋଉଥିପାଇଁ ଜଣେ କଳାକାରଟି ଏଭଳି ଅସୁରକ୍ଷିତ ଅନୁଭବ କଲା ଏବଂ ଏଭଳି ଏକ ଘଟଣା ଘଟିଗଲା?
ପ୍ରଥମେ ହେଉଛି ମୁଁ ପରିଚାଳକ,
ଓକେ, କ'ଣ ସେଠି କର୍ତ୍ତବ୍ୟ ଥିଲା ପରିଚାଳକର?
ତାଙ୍କର କର୍ତ୍ତବ୍ୟ ଥିଲା ବର୍ତ୍ତମାନ 11:30 ହେବାକୁ ଯାଉଛି, ଉଷାଶୀ ମ୍ୟାଡ଼ାମ ଆପଣ କୋଉଠି ପହଞ୍ଚିଲେଣି? ସେ କହିଥାନ୍ତେ ମୁଁ ବର୍ତ୍ତମାନ ପାଖାପାଖି ହେଇଗଲିଣି, ମୁଁ ବର୍ତ୍ତମାନ କଣିଆ କ୍ରସ୍ କରୁଛି, କାହିଁକିନା କଣିଆଠୁ 12 କିଲୋମିଟର ଦୂର, ସେ ସେପଟେ ହଁ ଡେରଙ୍ଗଟା 12 କିଲୋମିଟର।
ଡେରଙ୍ଗ।
ତେଣୁ ସେ ଜାଗାରେ ସେ କହିଥାନ୍ତେ ଯେ ଆସୁଛନ୍ତି ଯଦି ଆପଣ ଟିକେ 2 କିଲୋମିଟର ପୂର୍ବରୁ ମୋତେ ଟିକେ କଲ୍ କରିଦେବେ, କାହିଁକିନା ଏଠି ବହୁତ ଗହଳି। ଏଇଟା ସେ ୱାଚ୍ କରିନାହାନ୍ତି। ଯଦି ସେ ୱାଚ୍ କରିଥାନ୍ତେ ତାହେଲେ ଏଭଳିଆ ଘଟଣାଟା ଘଟି ନଥାନ୍ତା। ଆରେଞ୍ଜମେଣ୍ଟ କରିଦେଇଥାନ୍ତେ, ତାଙ୍କୁ ସିକ୍ୟୁରିଟି ଦେଇକି ନେଇଯାଇଥାନ୍ତେ ଗ୍ରୀନ୍ ରୁମ୍ ପଛକୁ, ତାହେଲେ ଏଭଳିଆ ଘଟଣା ଘଟିଥାନ୍ତା କି ନା? ସେଇ ଯେ ମଦ୍ୟପ ତାଙ୍କର ଯୋଉ ଭଦ୍ରାମୀର ପରିଚୟ ତାଙ୍କ ଏରିଆର ଦେଖେଇଲେ, ସେ କଣ ଦେଖିବା ପାଇଁ ସୁଯୋଗ ପାଇଥାନ୍ତେ କି? ପାରିନଥାନ୍ତେ। ତେଣୁ ଏଇଟା ହେଉଛି ପ୍ରଥମେ ପରିଚାଳକଙ୍କର ଭୁଲ। ତାପରେ ଦ୍ୱିତୀୟ ଭୁଲ ହେଉଛି ସେଇ ଅଞ୍ଚଳର ଯେଉଁମାନେ ରହିଛନ୍ତି ସେ ଏରିଆଟାକୁ କଣ୍ଟ୍ରୋଲ କରିବା ପାଇଁ। ଏତେ ବଡ଼ ମେଳାଟା ହେଉଛି, ପୂଜା ଠାକୁରାଣୀ ନାଚ ହେଉଛି, ଆରେ ଗାଡ଼ି କାହାର ନା ସେ ଉଷାଶୀ ମ୍ୟାଡ଼ାମ ଆସିଲେ, ଠିକ ଅଛି, ସେଠି ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ଦିଅ, ତାଙ୍କୁ ନେଇକି ଆସ। କିନ୍ତୁ ନା, ସେଠି କମିଟି ଲୋକ ମଧ୍ୟ ବବାଲ, କାରଣ ଠାକୁରାଣୀ ନାଚ ହେଉଛି, ତେଣୁ ସେମାନେ ମଧ୍ୟ ଏକ୍ସାଇଟେଡ୍ ହେଇକି ଅନ୍ୟମାନେ ବୁଲାବୁଲି କରୁଛନ୍ତି, ସେମାନେ ବି ସୁରକ୍ଷା ଦେଇପାରିଲେ ନାହିଁ। ଥାର୍ଡ, ପୋଲିସ।
ଆଜ୍ଞା ଆଜ୍ଞା, ମୁଁ ଟିକେ ଆସିବି ଆପଣଙ୍କ ପାଖକୁ, ଟିକେ ଅଟକେଇବି ଆପଣଙ୍କୁ ବାପି ବାବୁ। ଶ୍ରୀତମ ଦାସ ଅଭିନେତା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀତମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏ ଘଟଣା ଆପଣ ଶୁଣିଲା ପରେ, ନମସ୍କାର ଆଜ୍ଞା, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ହଁ, ନମସ୍କାର।
ଯେତେବେଳେ କଳାକାରଟିଏ ଅସୁରକ୍ଷିତ ଅନୁଭବ କରୁଛି, ଏ ଘଟଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଭାରି ଦୁଃଖର କଥା, କାରଣ ଏଇଟା କିନ୍ତୁ ହବାର ନଥିଲା। ଜଣେ ଆର୍ଟିଷ୍ଟ ହିସାବରେ ଦିନରେ ବି କାମ କରିପାରିବ, ରାତିରେ କାମ କରିପାରିବ। ତେଣୁ ଗୋଟେ ଲେଡି ଆର୍ଟିଷ୍ଟ ହିସାବରେ ଏତେ ରିନାଉଣ୍ଡ ଆର୍ଟିଷ୍ଟକୁ ଯଦି ଏତେ ଏମିତି ଭାବରେ ଆଚରଣ ହେଇପାରୁଛି, ତାହେଲେ ଜେନେରାଲ ଝିଅଟିଏ ବୋହୂଟିଏ ପ୍ରତି କଣ ମାନେ ସମ୍ମାନ ରହିବ, ସେଇଟା ହଉଛି ମୁଖ୍ୟ କଥା।
ଆଜ୍ଞା।
ଆଉ ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ବି ମଧ୍ୟ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ସବୁ ଯାତ୍ରାର ମାଲିକ ମାନଙ୍କୁ ଯେ ସେମାନେ ଯେତେ ଲେଡି ଆର୍ଟିଷ୍ଟ ମାନେ ସେଠି କାମ କରୁଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଦେଇପାରିବେ, ସେଇଟା ହଉଛି ମୁଖ୍ୟ କଥା। ଆଣ୍ଡ ଲୋକାଲ ପୋଲିସ ମାନେ ବି ସେଇ ସୁରକ୍ଷାର ଭାର ନେଇପାରିବେ, ସେ କଥାଟା ବି ମୁଖ୍ୟ କଥା ରହୁଛି। ତେଣୁ ଆମେ ଆର୍ଟିଷ୍ଟ ହିସାବରେ, ମୁଁ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ହିସାବରେ ଏ କଥାକୁ ବହୁତ ନିନ୍ଦା କରୁଛି ଏବଂ ଏଥିରେ ଆମର ସବୁ ଆର୍ଟିଷ୍ଟ ମାନେ ମର୍ମାହତ ଏବଂ ସମସ୍ତେ ଏକଜୁଟ ହଉଛନ୍ତି ଏବଂ ସମସ୍ତେ ୟା ବିଷୟରେ ହଉଛି ସ୍ୱର ଉତ୍ତୋଳନ କରିବା ପାଇଁ ମାନେ ସ୍ୱର ଉତ୍ତୋଳନ କରୁଛନ୍ତି।
ଆଜ୍ଞା, ଶ୍ରୀତମ, ପ୍ରଥମେ ଆପଣ ଏଥିପାଇଁ କାହାକୁ ଦାୟୀ କରିବେ?
ପ୍ରଥମେ ତ କହିବି ଯେ ଯାତ୍ରାର ଯୋଉ ଅର୍ଗାନାଇଜେସନ ସେମାନେ ଆକୁ ହଉଛି ଠିକ ଭାବରେ ହଉଛି ସୁରକ୍ଷା ଦେଇପାରିଲେନି।
ଆଜ୍ଞା ଆଜ୍ଞା।
ଗୋଟେ ରିନାଉଣ୍ଡ ଆର୍ଟିଷ୍ଟ ଯେତେବେଳେ ଯାଉଛି ସେ ଜାଗାଟାକୁ, ତା ପାଇଁ ଗୋଟେ ତ ସୁରକ୍ଷାର ବଳୟ ରହିବା ଦରକାର ନା। ମୁଁ ଯାହା ଶୁଣିଲି ଯେ ବହୁତ ଲୋକ ସେଠି ମାନେ ଗ୍ୟାଦର ଥିଲେ, ତା ଭିତରେ ଗୋଟେ ହିରୋଇନ ଓହ୍ଲେଇବା ଏବଂ ତା ପ୍ରତି ଅସଦାଚରଣ ହବା, ଏଇଟା ଗୋଟେ ଭାରି ଖରାପ କଥା। ଏଥିପାଇଁ ଯାତ୍ରାର ଯିଏ ସିକ୍ୟୁରିଟି ଅଛନ୍ତି ସେମାନେ ତାକୁ ସିକ୍ୟୁରିଟି ପ୍ରଥମେ ଦବା କଥା, ତାପରେ ଲୋକାଲ ପୋଲିସ ଯୋଉମାନେ ଥିଲେ ସେ କଥାଟାକୁ ନ ବଢେଇକି ତାକୁ ସାଙ୍ଗେ ସାଙ୍ଗେ ଇମିଡିଏଟଲି ସେମାନେ ବି ଆକ୍ସନ ନବା କଥା। ତେଣୁ ପ୍ରଥମତଃ ହଉଛି ଯାତ୍ରାର ଅର୍ଗାନାଇଜେସନ, ତାଙ୍କ ପ୍ରତି ମୋର ଟିକେ ଧାରଣା ଖରାପ ଆସୁଛି।
ଆଜ୍ଞା।